ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। माता मेरी राधा है, पिता घनश्याम, राधे कृष्ण जुगल चरण मेरा सत सत कोटि प्रणाम, सत सत कोटि प्रणाम। हरि कथा यहाँ होती है, आइए विराजिए हनुमान। सीताराम के साथ सदा करो त्रिविध कल्याण। राम कथा की रसिक जनों, कृष्ण कथा की रसिक जनों, भक्ति राज महिधि आयुष आसन लीजिए, तेज पुंज कपि। ବହୁତ ସୌଭାଗ୍ୟର ବିଷୟ, ଏ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଅମୃତ ବର୍ଷଣ ମହୋତ୍ସବରେ ଏ ସାମାନ୍ୟ ଗୋଟିଏ ଛୋଟ ପିଲାକୁ କହିବାରୁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆସନ୍ତୁ, ପ୍ରଥମେ ଭଗବାନଙ୍କ 2 ମିନିଟ କଥାକୁ ଶ୍ରବଣ କରିବା ପୂର୍ବରୁ ଏ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ, ଭଗବାନଙ୍କ ଚରଣାରବିନ୍ଦରେ ମନକୁ ନିବେଶ କରିବା ପାଇଁ 2 ମିନିଟ ଭଗବାନଙ୍କ ଗୁଣଗାନ କରିବା। ବୋଲିଏ ବୃନ୍ଦାବନ ବିହାରୀ ଲାଲ କି। ଆରେ ମନ ଯାରେ ମନ ବୃନ୍ଦାବନ କେ, ଯା ଯା ବୃନ୍ଦାବନ କେ, ବୃନ୍ଦାବନ ଗଲେ ରେ ମନ ପାଇବୁ କାହ୍ନୁକେ। ଆରେ ମନ ଯାରେ ମନ ବୃନ୍ଦାବନ କେ, ଯା ଯା ବୃନ୍ଦାବନ କେ, ବୃନ୍ଦାବନ ଗଲେ ରେ ମନ ପାଇବୁ କାହ୍ନୁକେ। ଯୋଉ ପ୍ରକାର ଆମ ଶରୀର ଏଠାରେ ଉପସ୍ଥିତ ଥିଲେ ମଧ୍ୟ ଯେହେତୁ ମନ ହେଉଛି ବହୁତ ଚଞ୍ଚଳ, ତେଣୁକରି ଆମ ମନ ସଦା ସର୍ବଦା କେବେ ହେଲେ ମଧ୍ୟ ସ୍ଥିର ହୋଇକି ରହିପାରେନି। ଯୋଉ ପ୍ରକାର ଭଗବାନ ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ଅର୍ଜୁନଙ୍କୁ ସାନ୍ତ୍ୱନା ଦେଉଛନ୍ତି, ସେହି ସମୟରେ ଆଜି ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଭୁ ହେ ମଧୁସୂଦନ, ଏ ମନ ତ ହେଉଛି ଚଞ୍ଚଳ, ଏ ଚଞ୍ଚଳ ମନକୁ ମୁଁ କୋଉ ପ୍ରକାର ସ୍ଥିର କରିବି? ଚଞ୍ଚଳಂ ହି ମନଂ କୃଷ୍ଣ ପ୍ରମଥ ବଳବଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରେତ ସୁଦୁଷ୍କରମ୍।
ସାଧୁ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ ତଥା ପ୍ରବକ୍ତା ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ଏବଂ ମୋର ସର୍ବମାନ୍ୟ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ବରେଣ୍ୟ ସଭାପତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ସମ୍ପାଦକ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ମହୋଦୟ ତଥା ସମସ୍ତ କର୍ମକର୍ତ୍ତାମାନଙ୍କର ଚରଣ ତଳେ ମୋର ମଧ୍ୟ କୋଟି କୋଟି ପ୍ରଣାମ। ଆଜିର ଏ ଆସରରେ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ମୋର ଶ୍ରଦ୍ଧା, ମୋର ସମ୍ମାନ, ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋ ନିଦ୍ରା ଆଖି ଉଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଗର୍ବୀ ତୁ ମୋ ଗର୍ବ, ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଭୋଗୀ ତୁ ମୋ ଭୋଗ, ମୁଁ ଯୋଗୀ ତୁ ମୋ ଯୋଗ। ରେ ଜଗା, ଏ ପିଣ୍ଡରୁ ପରାଣ କାଢ଼ି ତୋ କଳା ଅନ୍ଧାରରେ ମତେ ମିଶେଇ ଦେ, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଠିଆ ହେଉ ହେଉ ଦି ଟୋପା ଲୁହ ଝଡ଼ି ଯାଉ, ଦି ଟୋପା ଲୁହ ଝଡ଼ି ଯାଉ। ନୟନା ତୁଳସୀ ବାସୁଥାଉ, ଆଖିକି ଶ୍ରୀମୁଖ ଦିଶୁଥାଉ। ନୟନା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ। ଗରୁଡ଼ ପଛରେ ଠିଆ ହେଉ ହେଉ, ଗରୁଡ଼ ପଛରେ ଛିଡ଼ା ହେଉ ହେଉ, ଲୁହ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏଇ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ, ତୁମରି ଆଖିରେ ଆଖି ମିଶିଗଲେ, ଦି ଟୋପା ଲୁହ ଝରି ଯାଉ। ଏ ଭାଗ୍ୟ ଦିଅ ମହାବାହୁ, ଏ ଭାଗ୍ୟ ଦିଅ ମହାବାହୁ, ଏ ଭାଗ୍ୟ ଦିଅ ମହାବାହୁ, ଏ ଭାଗ୍ୟ ଦିଅ ମହାବାହୁ।
ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶାସ୍ତ୍ରକାର କହନ୍ତି, ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କମ୍ କୁବ୍ଜାୟାಂ କମନୀୟ ରୂପମଧିକಂ ସୁଦାମାନୋ କିಂ ଧନಂ ବିଦୁରସ୍ୟ କା ଜାତି ମାଧବପତି ଉଗ୍ରେଶ କିಂ ପୌରୁଷಂ ଭକ୍ତ୍ୟା ତୁଷ୍ୟତି କେବଳ ନ ଚ ଗୁଣେ ଭକ୍ତି ପ୍ରିୟ ମାଧବ। ବଡ଼ ସୁନ୍ଦର କଥା। ଭଗବାନଙ୍କ ପାଖରେ ଯେତେବେଳେ ଭକ୍ତ ଯାଇକି ନିବେଦନ କରେ, ସେତେବେଳେ ବହୁତ ସୁନ୍ଦର ହିସାବରେ କେବଳ କଣ ଢାଳି ଦିଏ ନା ଭକ୍ତି ଢାଳି ଦିଏ। ଯଦି ଭକ୍ତି ଢାଳି ଦେଇପାରିବ, ତେବେ ସେ ନିଶ୍ଚିତ ଭାବରେ ତାର କରିଥିବା କର୍ମର ଫଳ ପାଇଯିବ। କେତେ ଦିନ ଧନ ଦେଖିନି ନୟନ ତ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନ ଧନ ଦେଖିନି ନୟନ ତ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। ଚାତକ ଯେ ମତେ ଖୋଜୁଥାଏ ଘନ କେମ ତୋ ପାଇଁ ମୋ ପ୍ରାଣ ଜଗମୋହନ, ହେ ଜଗମୋହନ। କେତେ ଦିନ ଧନ ଦେଖିନି ନୟନ ତ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ, ହେ ଜଗମୋହନ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।